ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ଫ୍ରେଣ୍ଡସ୍, ପ୍ରତିଦିନ ଆପଣମାନେ ଦେଶ ବିଦେଶରେ ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଗୋଟିଏ ଦିନରେ କରୋନାରେ ସୁସ୍ଥ ହେଲେ ରେକର୍ଡ ଆସିଛି। ରାଜ୍ୟରେ ସଂକ୍ରମଣ ମୁକ୍ତକୁ ହେଲେ 237 ଜଣ। ତେବେ ଶନିବାର ରାଜ୍ୟରେ ରେକର୍ଡ ସଂଖ୍ୟା 237 ଜଣ କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇଲେ ମୋଟ ଆରୋଗ୍ୟ ଲାଭ କରିଥିବା ସଂକ୍ରମିତ ସଂଖ୍ୟା 3534ରେ ପହଞ୍ଚିଛି। ତେବେ ସୂଚନା ମୁତାବକ ସୁସ୍ଥ ହୋଇଥିବା ସଂକ୍ରମିତ ମଧ୍ୟରେ କଟକରେ ସର୍ବାଧିକ 70 ଜଣ ଥିବାବେଳେ ଖୋର୍ଦ୍ଧାରେ 54 ଜଣ, ଜଗତସିଂହପୁରରୁ 20 ଜଣ, କନ୍ଧମାଳରୁ 19 ଜଣ, ଗଞ୍ଜାମ ଜିଲ୍ଲାରୁ 17 ଜଣ, ଭଦ୍ରକ ଓ ମୟୂରଭଞ୍ଜରୁ 9 ଜଣ ଲେଖାଏଁ ରହିଛନ୍ତି। ସେହିପରି କେଉଁଝରରୁ 8 ଜଣ, ଢେଙ୍କାନାଳ, ପୁରୀରୁ 7 ଜଣ ଲେଖାଏଁ, ନୟାଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ବ୍ୟତୀତ କଳାହାଣ୍ଡି, ମାଲକାନଗିରି ଓ ସମ୍ବଲପୁରରେ 2 ଜଣ ଲେଖାଏଁ ଏବଂ ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ହୁ ହୁ ହୋଇ ବଢ଼ିଛି କରୋନା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଆଉ 196 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 4865 ଜଣ ପହଞ୍ଚିଛି। ଏନେଇ ରାଜ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଯୋଗେ ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। ନମ୍ବର 2, ଗଞ୍ଜାମ ଜିଲ୍ଲାରୁ 54 ଜଣ କରୋନା ଆକ୍ରାନ୍ତରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଅମୃତ କୋଟେଙ୍ଗରେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏହାଛଡ଼ା ସାମାଜିକ ଦୂରତା ରକ୍ଷା ପାଇଁ ଘରେ ରହି ଏବଂ ସୁରକ୍ଷା ରୁହ, ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୋଇ ନାକ, ପାଟି ଏବଂ ଆଖିକୁ ସ୍ପର୍ଶ କରନ୍ତୁ ନାହିଁ, ବରିଷ୍ଠ ନାଗରିକ ଏବଂ ପିଲାମାନଙ୍କ ଯତ୍ନ ନିଅନ୍ତୁ ବୋଲି ମଧ୍ୟ ଜିଲ୍ଲାପାଳଙ୍କ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତ ସଂଖ୍ୟାରେ 6 ଜଣ ଆକ୍ରାନ୍ତ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ ବ୍ରହ୍ମପୁର ମହାନଗର ନିଗମରୁ 3 ଜଣ, ଚିଟିକିରି, ସାମିଖାନରୁ ଏବଂ ଶେରଗଡ଼ରୁ ଜଣାଏ ଲେଖାଏଁ ରହିଛନ୍ତି। କରୋନା ପଜିଟିଭ୍ ବ୍ୟକ୍ତିଙ୍କୁ ସ୍ପର୍ଶରେ ଆଜି 31 ଜଣ ସଂକ୍ରମିତ ହୋଇଛନ୍ତି। ନମ୍ବର 3, ଉଜ୍ଜ୍ୱଳା ଯୋଜନାରେ ହିତକାରୀଙ୍କୁ ମାଗଣା ସିଲିଣ୍ଡର ମିଳିପାରେ। କରୋନା ସଙ୍କଟ ବେଳେ ଗ୍ରାହକମାନଙ୍କୁ ରିହାତି ଦେବା ପାଇଁ ସରକାର ଏହି ଯୋଜନା କରିପାରନ୍ତି ବୋଲି ସୂଚନା ଦେଇଛି। ଏନ୍ଏସ୍ରେ ନେଟୱାର୍କ 18ରେ ବାହାରିଥିବା ଖବର ଅନୁଯାୟୀ ଆସନ୍ତା ବର୍ଷରେ ପର୍ଯ୍ୟନ୍ତ ହିତକାରୀଙ୍କୁ ଏହି ସୁବିଧା ମିଳିପାରେ। ଚଳିତ ବର୍ଷ ଜୁଲାଇ ପର୍ଯ୍ୟନ୍ତ ହିତକାରୀଙ୍କୁ ଥିଲା। ଏହା ସମୟକୁ ନେଇ ଆସନ୍ତା ପର୍ଯ୍ୟନ୍ତ ବୃଦ୍ଧି କରିପାରିଛି। ସମସ୍ତ ଗ୍ୟାସ୍ ବିତରଣ କମ୍ପାନୀରୁ ହିତକାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବନି। ଏଥିରେ ଗ୍ୟାସ୍ କନେକ୍ସନରେ 3200 ଟଙ୍କାରେ ସରକାର ସିଧାସଳଖ, 1600 ଟଙ୍କାରେ ସବସିଡି, 1600 ଟଙ୍କାରେ ସବସିଡି ତେଲ କମ୍ପାନୀ, ଗ୍ୟାସ୍ ବିତରଣୀ କମ୍ପାନୀ ଦେବ। ନମ୍ବର 4, ଗରିବ କଲ୍ୟାଣ ଯୋଜନାରେ ଶୁଭାରମ୍ଭ କରିଛନ୍ତି। 25,000ରୁ ଅଧିକ ପ୍ରବାସୀ ମିଳିବ କାମ, ଖର୍ଚ୍ଚ ହେବ 50,000 ଟଙ୍କା କହିଛନ୍ତି ସୂଚନା ମୁତାବକ। ତେବେ କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କୁ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାରରେ ଗରିବ କଲ୍ୟାଣ ଯୋଜନାରେ ରୋଜଗାର ଯୋଜନା ଶୁଭାରମ୍ଭ କରିଛନ୍ତି। ଛଅଟି ରାଜ୍ୟରେ 116ଟି ଜିଲ୍ଲାରେ ଏହି ଯୋଜନା ପ୍ରଣୟନ କରାଯିବ। ଏହା ମଧ୍ୟରେ ପ୍ରବାସୀମାନଙ୍କୁ 125ଟି ଦିନରେ କାମ ଯୋଗାଇ ଦିଆଯିବ। ଗରିବ କଲ୍ୟାଣ ରୋଜଗାର ଯୋଜନା ଦ୍ୱାରା ପ୍ରତି ରାଜ୍ୟରୁ 25,000ରୁ ଅଧିକ ପ୍ରବାସୀଙ୍କୁ ଉପଯୁକ୍ତ ହୋଇପାରେ। ଏହି ଯୋଜନାରେ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। 25,000 କାମ କରି ଯୋଜନାର ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯିବ, ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଆରମ୍ଭ କରି ପ୍ରଧାନମନ୍ତ୍ରୀ କେତେକ ପ୍ରବାସୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି। ନମ୍ବର 5, ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ନୂଆ ନିୟମ। 5000ରୁ ଅଧିକ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ରିଜର୍ଭ ବ୍ୟାଙ୍କରେ ଅଫ୍ ଇଣ୍ଡିଆରେ ଏଟିଏମ୍ରୁ ଉଠାଣକୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ବର୍ତ୍ତମାନ 5000 ଟଙ୍କା ଅଧିକ ଉଠାଇଲେ ଲାଗିବ ରିସିଭ୍ ଚାର୍ଜ। ଆଇଟିଏସ୍ ମଧ୍ୟରୁ ଏହି ତଥ୍ୟ ପ୍ରକାଶ ହୋଇଛି। ନମ୍ବର 6, କରୋନା ମହାମାରୀ ବ୍ୟାପିବା ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଆଇସିରେ ଏଫ୍କୁ ନେଇ 5,80,300 କୋଟି ଟଙ୍କା ଦାନ ମିଳିବ। ଏଥିରୁ ଜୁନ୍ 8 ତାରିଖ ସୁଦ୍ଧା 1,67,034 ଜଣ କୋଟି ଟଙ୍କା ବିଭିନ୍ନ ବିଭାଗ ପକ୍ଷରୁ ଜିଲ୍ଲାକୁ ନେଇ ଦିଆଯାଇଥିଲା। ମଧ୍ୟରେ ଗହଳି କ୍ୱାରେଣ୍ଟିନ୍ରେ ରହିଥିବା ପ୍ରବାସୀମାନଙ୍କୁ ଏପର୍ଯ୍ୟନ୍ତ ସରକାର ଘୋଷଣା ଅନୁଯାୟୀ 2000 ଟଙ୍କା ସହାୟତା ନ ଦେଇଥିବା ଜଣାପଡ଼ିଛି। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା 2000 ଟଙ୍କାକୁ ନେଇ ସହାୟତା ଦେବେ ବୋଲି ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କ ଗତ ମାସ ହେଲା 28 ତାରିଖରୁ 26 କୋଟି ଟଙ୍କା ପଞ୍ଚାୟତର ବିଭାଗ ପକ୍ଷକୁ ହସ୍ତାନ୍ତର ହୋଇଛି। ସୂଚନା ଅଧିକାରରେ ଆଇନ ବେଳେ ମିଳିଥିବା ତଥ୍ୟ ଅନୁଯାୟୀ, କୋଭିଡ-19ରେ ମହାମାରୀ ସଙ୍କଟକୁ ଦେଖା ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କ ବିଭିନ୍ନ ସୂତ୍ର କେବଳ କରୋନା ମୁକାବିଲା ନିମନ୍ତେ ମୋଟ 5,80,000 କୋଟି ଟଙ୍କା 80,000 13,67,766 ଟଙ୍କା ଦାନ ମିଳିଥିଲା। ନମ୍ବର 7, ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାକୁ ନେଇ 48 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ସୋନାପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏକ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି। ଏହି ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ରରୁ କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ ଜିଲ୍ଲା ପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାକୁ ନେଇ ୟେଲୋ ଜାରି କରାଯାଇଛି। ଅନ୍ୟପଟେ ସୋମବାର ସୁଦ୍ଧା ସୋମବାର ଅପରାହ୍ନ ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କଟକ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାକୁ ନେଇ ଏହି ସମସ୍ତ ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୁଇଚ୍ କରି ସୂଚନା ଦେଇଛନ୍ତି। ନମ୍ବର 8, ଭାରତରେ ମଦ ହୋମ୍ ଡେଲିଭରି କରିବ ଆମାଜନ। ତେବେ ନୂଆଦିଲ୍ଲୀରେ ଏବେ ଜୋମାଟୋ, ଷ୍ଟ୍ରିକ୍ସ ଏବଂ ବିଟ୍ ଗେଷ୍ଟରେ ଭଲ ଭଲ କମ୍ପାନୀ ମଧ୍ୟ ଦେଶରେ ଅନେକ ସହରରେ ମଦ ହୋମ୍ ଡେଲିଭରି କରୁଛନ୍ତି। ଖବର ମୁତାବକ, ପଶ୍ଚିମବଙ୍ଗରୁ ଆମାଜନ ପ୍ରଥମେ ମଦ ହୋମ୍ ଡେଲିଭରି ଆରମ୍ଭ କରିଥିଲେ। ଆମାଜନ ବ୍ୟତୀତ ବେକ୍ସେଟ୍ରେ ପଶ୍ଚିମବଙ୍ଗରେ ମଧ୍ୟ ଡେଲିଭରି ମଧ୍ୟ କରିବେ। ରାଜ୍ୟ ସରକାର ବୁଝାମଣା ମାତ୍ରାରେ ସ୍ୱାକ୍ଷର କରିବାକୁ ନେଇ ଆମାଜନ ଆମନ୍ତ୍ରିତ କରାଯାଇଛି। ଯଦି ଆମାଜନ ଏବଂ ୱେବସାଇଟ୍ରେ ଭାଗିଦାରୀ ବିଷୟରେ କୌଣସି ସରକାରୀ ବିବୃତ୍ତି ହୋଇ ଦେଇନାହାନ୍ତି। ନମ୍ବର 9, ଓଡ଼ିଶାରେ ଗଞ୍ଜାମ, ଭଦ୍ରକ, ବଲାଙ୍ଗୀର ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କୁ ମିଳିବ ରୋଜଗାର, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରି କହିଛନ୍ତି। ତେବେ ସୂଚନା ମତାମତ, ପ୍ରବାସୀ ଶ୍ରମିକଙ୍କୁ ଗରିବ କଲ୍ୟାଣ ସର୍ବଦା ଦୃଷ୍ଟି ରଖି ଶ୍ରମିକମାନଙ୍କୁ କାମ ଦେବାକୁ ଓ ସେମାନଙ୍କର ଆତ୍ମସମ୍ମାନକୁ ସୁରକ୍ଷା ଯଥା ଶ୍ରମିକ ବିଷୟରେ ଅପରାହ୍ନ ସମ୍ଭାବନାକୁ ନେଇ ଗୁଡ଼ିକରେ ସ୍ପଷ୍ଟ କରିଛନ୍ତି। ଏହାକୁ ଲକ୍ଷ୍ୟ ରଖି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଶୁଭ ଆରମ୍ଭ କରିବେ ଗରିବ କଲ୍ୟାଣ ରୋଜଗାର ଅଭିଯାନକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ପୂର୍ବ ଭାରତରେ ଶ୍ରମିକରେ ବିଷୟକୁ ନେଇ ପ୍ରାଥମିକତା ଦେଇ ଓଡ଼ିଶାରେ ଚାରୋଟି ଜିଲ୍ଲାରେ ଗଞ୍ଜାମ, ଭଦ୍ରକ, ବଲାଙ୍ଗୀର, ବାଲେଶ୍ୱରରେ ଗରିବ କଲ୍ୟାଣ ଯୋଜନାରେ ରୋଜଗାର ଅଭିଯାନ ସହ ଯୋଡ଼ି ରହିଛନ୍ତି, ଯାହାଦ୍ୱାରା ଏହି ଜିଲ୍ଲାରେ ଶ୍ରମିକ ତଥା ପ୍ରବାସୀ ଶ୍ରମିକମାନେ ରୋଜଗାର କରିପାରିବେ ଏବଂ ସେମାନଙ୍କର ନିଜାୟିତ ଜୀବନକୁ ପରିବର୍ତ୍ତନ ଆସିବ। ନମ୍ବର 10, ପୁରୀ ଯାତ୍ରାକୁ ନେଇ ଏବେ ସୁପ୍ରିମକୋର୍ଟ ପିଟିସନ ପରେ ପିଟିସନ ଦାଖଲ ହେଇଛି। ବର୍ତ୍ତମାନ ସୁଦ୍ଧା ତିନୋଟି ପିଟିସନ ଓ ଦୁଇଟି ମେସପିଟିସନକୁ ନେଇ ପିଟିସନ ଦାୟିତ୍ୱ ହୋଇଛି। ହେଲେ ଶନିବାରଠାରୁ ସୁପ୍ରିମକୋର୍ଟ ଗ୍ରୀଷ୍ମକାଳୀନ ଅବକାଶରେ ଆରମ୍ଭ ହୋଇଥିବାରୁ ସୋମବାରଠାରୁ କୌଣସି ଶୁଣାଣି ହେବାକୁ ନାହିଁ, ସେ ନେଇ ସ୍ପଷ୍ଟ କରିଛନ୍ତି ସଂସଦରେ। ସେପଟେ ପୁରୀରେ ରଥ ନିର୍ମାଣ କାମ ଜାରି ରହିଥିବା ବେଳେ ଆଜି ମହାପ୍ରଭୁଙ୍କ ନତୀନ୍ଦ୍ର ଏବଂ ନଜୌଚନକୁ ନେଇ ଦର୍ଶନ ନୀତି କରାଯାଇଛି। ଏ ବର୍ଷ ବି ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ବିଶ୍ୱ ପ୍ରତିଷ୍ଠାରେ ରଥଯାତ୍ରା ଉପରେ ରୋକ ଯାଇଛି। ସୁପ୍ରିମକୋର୍ଟ ମହାମାରୀ କରୋନା ଯୋଗୁଁ ଲୋକମାନଙ୍କ ସୁରକ୍ଷା ଏବଂ ସମବେଦନା ସ୍ୱାସ୍ଥ୍ୟକୁ ନଜର କରି ମହାପ୍ରଭୁଙ୍କ ରଥଯାତ୍ରା ଉପରେ ଏଇଭଳି କଟକଣା ଲଗାଯାଇଛି।